କନକ ନ୍ୟୁଜ୍ର ହସ୍ତଗତ ହୋଇଛି ଏଭରେଷ୍ଟ ଶୃଙ୍ଗ ଉପରେ ପର୍ବତାରୋହୀ କଳ୍ପନା ଦାସଙ୍କର ଶେଷ ଫଟୋ। ଗୋଟିଏ ଫଟୋ ଏଭରେଷ୍ଟ ଆରୋହଣ ସମୟରେ ହୋଇଥିବା ବେଳେ ଅନ୍ୟ ଫଟୋରେ ତଳେ ପଡ଼ିଯାଇଥିବାର ଦୃଶ୍ୟ। ସମ୍ଭବତଃ କଳ୍ପନାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହଯୋଗୀ ସେର୍ପା ଏହି ଫଟୋ ଉଠାଇଛନ୍ତି। ଏହି ଏଭରେଷ୍ଟ ଅଭିଯାନର ଟିମ୍ ଲିଡର ଥିଲେ କଳ୍ପନା। ଏବେ କଳ୍ପନାଙ୍କ ମରଶରୀର ଆଣିବାକୁ କାଠମାଣ୍ଡୁ ଯିବ ଓଡ଼ିଶାରୁ 3 ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି କଳ୍ପନାଙ୍କ ଭାଇ ପ୍ରଦୀପ ଦାସ, କଳ୍ପନାଙ୍କ ସହଯୋଗୀ ରଣନୀତିକର୍ମୀ ଓ ପର୍ବତାରୋହୀ ଗଣେଶ ଜେନା। ତେବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆସନ୍ତାକାଲି ଏହି 3 ଜଣିଆ ଟିମ୍ କାଠମାଣ୍ଡୁ ଗସ୍ତ କରିବେ। ମରଶରୀରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର 90 ଜଣ ସେର୍ପାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ସରକାରଙ୍କ ଯୋଜନା ଅନୁଯାୟୀ 25 ତାରିଖରୁ ଅକ୍ସିଜେନ୍ ମାସ୍କ, ଆବଶ୍ୟକ ଦଉଡ଼ି ଏବଂ ଅନ୍ୟ ଉପକରଣ ସହ ସେର୍ପାମାନେ କଳ୍ପନାଙ୍କ ମରଶରୀରକୁ ଉଦ୍ଧାର କରିବା ପାଇଁ ବାହାରି ଯାଇଛନ୍ତି। ଆଶା କରାଯାଉଛି 27 ତାରିଖରେ କଳ୍ପନାଙ୍କ ମରଶରୀରକୁ ବାଲକୋନି ଏରିଆରୁ 4 ନମ୍ବର କିମ୍ବା 3 ନମ୍ବର କ୍ୟାମ୍ପକୁ ଅଣାଯିବ। 28 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ହେଲିକପ୍ଟର ଜରିଆରେ କାଠମାଣ୍ଡୁକୁ କଳ୍ପନାଙ୍କ ମରଶରୀର ଅଣାଯିବା ପରେ ମୃତଦେହର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ କଳ୍ପନାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ।